ମୋ ସାଙ୍ଗର ମୋର ଆମେ ଦୁଇ ଜଣ ଗୋଟେ ଅଫିସ୍ କାମରେ ଆସିଥିଲୁ। ଆସିକି ଅଫିସ୍ କାମ ସାରିଲା ପରେ ଆସିଲୁ। ଆସିଲେ ଗୋଟେ ହୋଟେଲରେ ପହଞ୍ଚିଲୁ। ହୋଟେଲ ପହଞ୍ଚି ଆମେ କହିଲୁ, କ'ଣ ଭାଇ, କ'ଣ ଖାଇବାକୁ ଅଛି? କହିଲେ, ହଁ, ଆସ ବସ, କ'ଣ ଖାଇବ କହିଲ। ଆମେ କହିଲୁ, ପଖାଳ ଭାତ ଦେବ, ଶାଗ ଭଜା ଦେବ, ଆଳୁ ବଡ଼ି ଭର୍ତ୍ତା ଦେବ, କଲରା ଭଜା ଦେବ, ଆଉ କ'ଣ ବାଇଗଣ ଭର୍ତ୍ତା ଦେବ। ଆଉ ହେଲା ସେ ଆମକୁ କହୁଛି, କ'ଣ ତମେ କେଉଁଠିକି ଆଇଛ? ହଁ, ଆମେ କହିଲୁ, ଆମେ ଖାଇବା ପାଇଁ ଆଇଛୁ। କହିଲା, କ'ଣ ବାଇଗଣ ଭର୍ତ୍ତା ଏସବୁ ଏଠି କ'ଣ ମିଳେ? ମୁଁ କହିଲି, ତମେ ପା ହୋଟେଲରେ କରିଛ। କହିଲା, ଏସବୁ କ'ଣ ହୋଟେଲରେ ସବୁ ମିଳେ? କ'ଣ ତମ ସ୍ତ୍ରୀ ହେଇଛି, ତମ ଘର କଥା ହେଇଛି, ତମ ଘରେ ତମ ସ୍ତ୍ରୀ ଶାଗ ଭଜା ଆଉ ବଡ଼ି ଚୁରା କରିବ ବାଇଗଣ ପକେଇକି, ଆଉ କଲରା ଭଜା ଆଉ ଶାଗ ଭଜା, ପଖାଳ ଭାତ, ଏ କ'ଣ ଏଇଠି ହୋଟେଲରେ ମିଳେ? ଆଁ, ଆମେ କହିଲୁ, ଆମ ଗାଁ ପାଖ ହୋଟେଲ ପା ସାଧୁଆ ଦାଦା ହୋଟେଲରେ ମିଳେ ବଡ଼ି ଚୁରା, ଇଏ ବାଇଗଣ ଭର୍ତ୍ତା ଆଉ କଲରା ଭଜା ଆଉ ଶାଗ, ପଖାଳ ଭାତ। ଆଉ ଖରାଦିନେ ଲୋକ ଲାଇନ୍ ଲାଗିଛନ୍ତି ଖାଇବାକୁ। ତୁମେ ସେଇଠି ଖାଇଦିଅନ୍ତ। ଆମେ ପା ଆସିଥିଲୁ କାମରେ ଏଇଠି, ତମର ଅଛି ନା? ଆମର ଆମେ କ'ଣ ତମ ମାଇପ, ତମ ସ୍ତ୍ରୀ ଲୋକ, ଆମକୁ ମାଗୁଛ ଆସି ପଖାଳ ଭାତ? ଆମ ଗାଁରେ ଭାଇ ଯଦି ଅଛି ଦିଅ, ନହେଲେ ନାହିଁ। ଯା ଯା। ମୁଁ କ'ଣ ଯା ଯିବ, ତମେ ହୋଟେଲ କରିଛ ଦେବ ଖାଇବାକୁ, ଏମିତି କ'ଣ ହେଉଛ ଭାଇ? ତମେ ଆମକୁ ଏଇ ଯେଉଁ ତମ ସ୍ତ୍ରୀ ଭଳିଆ ଆମକୁ ମାଗୁଛ। ଆଉ ଆମ ଭାଇ ହଉ ଥାଉ, ଆଉ ଆମେ ଯାଉଛୁ। ଆଉ।